ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସକାଳୁ ରୋଷେଇ କରିବା ପାଇଁ ଯାଉଛି। ଝିଅ ଜୋଇଁ ଆଜି ଆସିବେ। ବାସୁମତୀ ଚାଉଳ ଭାତ କରିଦେଇଛି, ଯାଉଛି କରିବି। ସେ ପନିର ଆଣିଛି, ପନିର କରିବି। ଏଠି ଗୋଟା ଭେଣ୍ଡି ଭାଜିବି, ସେମାନେ ତ ନିରାମିଷ ଖାଆନ୍ତି, ଆଇଁଷ ଖାଆନ୍ତିନି। ଏଠି ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର ଭଜାକୁ ଗୋଟେ ତରକାରୀ କରିବି। ଗୋଟେ ଡାଲମା ସିଝେଇକି ରଖିଦେଇଛି କରିବା ପାଇଁ। ତେଣୁ ଆପଣମାନଙ୍କୁ ଯାହା କରିବି ଦେଖେଇବି କ'ଣ କ'ଣ କରୁଛି। ପ୍ରଥମେ ଭାତଟାକୁ ଯାଉଛି ମୁଁ ଗାଳିବି। ଏଥିରେ ମସଲା କଷିକି ବାହାର କରିଦେଇଛି, ଟିକେ ବେସନ ପକାଇଛି। ସିଆଡ଼େ ବନ୍ଧାକୋବି ତରକାରୀ କଲି, ଛେଚା ମସଲା କଲିନି, ଏଇଟା ବଟା ମସଲା କରିଦେଇଛି ଭେଣ୍ଡି ଗୋଟା ଭାଜିବା ପାଇଁକା। ପନିର ବର୍ତ୍ତମାନ କାଟି ଦେଇଛି, ଟିକେ ହଳଦୀ ତା ଦେହରେ ଗୋଳେଇଦେବା। ପନିର କରିବା ପାଇଁ ପନିର ତ ଏଠି କାଟିକି ରଖିଦେଇଛି। ଏଠି ଟମାଟୋ, କ୍ୟାପ୍ସିକମ୍, ରସୁଣ, ପିଆଜ, ଅଦା ଟିକେ, ଏଠି କାଜୁ ଟିକେ ନେଇଛି। ଏପଟେ ଗୋଟା ଭେଣ୍ଡି ବସେଇଛି। କରିବା ପାଇଁ ମୁଁ ଯାଉଛି। ତେଣୁ କ'ଣ କରିବା ନା, ଆମେ ଟିକେ ଆଗ ଭାଜିଦେବା ଆମେ। ରସୁଣ, ପିଆଜ, ଟମାଟୋ ଟିକେ, କାଜୁ, ଡାଲଚିନି, ଅଳେଇଚ, ଗୋଲମରିଚ ଟିକେ, ତାକୁ ବି ଭାଜିଦେବା। ଏବେ ହେଇଗଲା, ତାକୁ ବାହାର କରିଦେବା ଆମେ। ସୋରିଷ ତେଲରେ ପନିରଟା କରିବା, ଭଲ ଲାଗିବ। ପନିରଟା ବର୍ତ୍ତମାନ ହେଇଗଲା। ଟିକେ ହାଲକା ଭାଜିଲେ ପନିରଟା ଭଲ ଲାଗେ। ଏଇଟା ଏବେ ଛାଣିକି ରଖିଦେଇଛି। ମସଲା ବାଟିଥିବା ମସଲା ଗୁଡ଼ିକ ପକେଇଦେବା। ଟିକେ ସସ୍ ପକାଇଦେବା, ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ, କ୍ୟାପ୍ସିକମ୍ ପକାଇ ଦେଉଛି। ପାଣି ଦେଇଛି, ବର୍ତ୍ତମାନ ଫୁଟିଗଲେ ଯାଇ ପନିର ପକାଇବା। ଏଥର ପନିରଟାକୁ ପକାଇଦେବା। ଦେଖନ୍ତୁ, ଟିକେ ଫୁଟିଗଲେ ଆମେ ଧନିଆ ପତ୍ର ପକାଇଦେବା। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ତାପରେ ପାମ୍ପଡ଼ ଛାଣିବି, ଟମାଟୋ ଟିକେ ଖଟା କରିବି।